अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନିନୀଙ୍କ ବେଷ୍ଟ ଫ୍ରେଣ୍ଡ।
ହେଲେ ମାନିନୀ ତ କେବେ ଆପଣଙ୍କ ବିଷୟରେ କିଛି କହିନାହାନ୍ତି।
ଛାଡ଼ନ୍ତୁ, ମୁଁ ଏଇଥିପାଇଁ ଆସିଥିଲି ଯେ ମାନିନୀଙ୍କୁ ଆପଣ ଭୁଲ ବୁଝୁଛନ୍ତି। ଯେତେବେଳେ ସ୍ୱାମୀ ହିସାବରେ ଆପଣ ତାଙ୍କୁ ସପୋର୍ଟ କରୁନାହାନ୍ତି, ସେତେବେଳେ ମୁଁ ଗୋଟେ ସାଙ୍ଗ ହିସାବରେ ତାଙ୍କୁ ସପୋର୍ଟ କରିବା ପାଇଁ ବାଧ୍ୟ ହେଲି।
ଆପଣ କ'ଣ କହିବାକୁ ଚାହୁଁଛନ୍ତି? ମାନିନୀ ଜଣେ ସଧବା ସ୍ତ୍ରୀ ଲୋକ, ସିଏ ନିଜ ମଙ୍ଗଳସୂତ୍ର ଜଣେ ବାହାର ଲୋକକୁ ଦେଇ ଆସିଛନ୍ତି, ଏଇଟା କ'ଣ ଠିକ୍? ଆପଣ ନିଜେ ଜଣେ ନାରୀ ହିସାବରେ କୁହନ୍ତୁ, ମୁଁ ଭୁଲ ନା ଆପଣଙ୍କର ସାଙ୍ଗ?
ହଁ, ମୁଁ ମାନୁଛି ମାନିନୀ ତାଙ୍କ ମଙ୍ଗଳସୂତ୍ର ବାହାର ଲୋକଙ୍କୁ ଦେବାଟା ବହୁତ ବଡ଼ ଭୁଲ, କିନ୍ତୁ ତା ପଛରେ କ'ଣ କାରଣ ରହିଛି ସେଇଟା ଆପଣ ଜାଣିବାକୁ ଥରେ ଚେଷ୍ଟା କରିଛନ୍ତି?
ଏକ୍ସକ୍ୟୁଜ୍ ମି, ମାନିନୀ ଜଣେ ଧନୀ ଘରର ବୋହୂ, ସେ ନିଜ ମଙ୍ଗଳସୂତ୍ର କ'ଣ ପାଇଁ କାଢ଼ିଲେ? ଆଉ ୟା ପଛରେ କାରଣ କ'ଣ ଥାଇପାରେ? ସ୍ୱାମୀ ବଞ୍ଚି ଥାଉ ଥାଉ ଜଣେ ସ୍ତ୍ରୀ ନିଜ ମଙ୍ଗଳସୂତ୍ର କାଢ଼ିଦେବ କେମିତି? How is this possible?
Mister AJ, ଜଣେ ସ୍ତ୍ରୀ ଲୋକ ବିନା କାରଣରେ ଏତେ ସହଜରେ ନିଜ ବେକରୁ ମଙ୍ଗଳସୂତ୍ର କେବେ ବାହାର କରିପାରିବନି। ମାନିନୀ ନିଜ ବେକରୁ ମଙ୍ଗଳସୂତ୍ର ବାହାର କରିବା ପଛରେ ଗୋଟେ ବଡ଼ କାରଣ ଅଛି। ସେ କାରଣ ହେଉଛନ୍ତି ମୟୂରୀ ମ୍ୟାଡ଼ାମ। ଆଉ ମୟୂରୀ ମ୍ୟାଡ଼ାମଙ୍କ ସାନ ଭଉଣୀ ହିସାବରେ ମାନିନୀ ତାଙ୍କ ଦାୟିତ୍ୱ ତୁଲେଇଛନ୍ତି।
What? ମୁଁ ବୁଝିପାରୁନି ଏଠି ମୋ ମୟୂରୀଙ୍କ କଥା କ'ଣ ପାଇଁ ଉଠୁଛି?
କାରଣ ମୟୂରୀ ମ୍ୟାଡ଼ାମ ହେଉଛନ୍ତି ଆପଣଙ୍କ ନିଶ୍ୱାସ। ଆପଣଙ୍କର ସେଇ ନିଶ୍ୱାସକୁ ରକ୍ଷା କରିବା ପାଇଁ ମାନିନୀ ତାଙ୍କ ଅନିଚ୍ଛା ସତ୍ତ୍ୱେ ନିଜ ବେକରୁ ମଙ୍ଗଳସୂତ୍ର କାଢ଼ିବାକୁ ବାଧ୍ୟ ହେଲେ।
ରହିଥାନ୍ତେ ପଛେ ଆମେ ଅଚିହ୍ନା ହେଇ, ଚିହ୍ନା ହେଇ ଏ ଦୂରତା ହୁଏ ନା ସହି।
ଭାଇ ରୁହନ୍ତୁ, ସେ ଫଟୋ ମୋତେ ଦିଅନ୍ତୁ। ସେ ଫଟୋ ବିନା ମୁଁ ଘରକୁ ଯାଇପାରିବିନି।
ଠିକ ଅଛି, 10,000 ଟଙ୍କା ଦେଇଦିଅ ଆଉ ଏ ଫଟୋ ନେଇଯାଅ।
ରେ ନାହିଁ ହାତ ପାହାନ୍ତାରୁ ଖୁସି ଯାଏ ଉଭେଇ, ମୁଁ ସାରୁ ପତରକୁ ତୁ।
ମୟୂରୀ ମ୍ୟାଡ଼ାମକୁ ଆପଣ କେତେ ଭଲ ପାଆନ୍ତି ସେ କଥା ମାନିନୀ ବହୁତ ଭଲ ଭାବରେ ବୁଝିଛନ୍ତି। ତାଙ୍କ ପାଖରେ ଟଙ୍କା ନଥିବାରୁ କାଳେ କିଏ ଏ ଫଟୋ ନେଇଯିବ, ସେଥିପାଇଁ ସେ ନିଜ ବେକରୁ ମଙ୍ଗଳସୂତ୍ର କାଢ଼ି ସେ ଫଟୋ ଆଣିଲେ ଆଉ ଆପଣଙ୍କ ଇମୋସନ୍ ଆଉ ଫିଲିଙ୍ଗସକୁ ସେଭ୍ କଲେ। ତାହେଲେ ଆପଣ ହିଁ ମୋତେ କୁହନ୍ତୁ, ଯଦି ମୟୂରୀ ମ୍ୟାଡ଼ାମଙ୍କ ଫଟୋ କୋଉଠି ହଜି ଯାଇଥାନ୍ତା, ଆପଣ କ'ଣ ସେଇଟା ସହିପାରିଥାନ୍ତେ? ଭାବନ୍ତୁ।
ଯେ ପର୍ଯ୍ୟନ୍ତ ତମେ ମଙ୍ଗଳସୂତ୍ର ଫେରେଇକି ନ ଆଣିଛ, ସେ ପର୍ଯ୍ୟନ୍ତ ତମେ ଏ ଘରକୁ ଏଣ୍ଟ୍ରି କରିପାରିବନି।
ଏଚେ ତମକୁ ମଙ୍ଗଳସୂତ୍ର ପିନ୍ଧେଇ ଆମ ଶାଶୁ ହବାର ଯୋଉ ଲାଇସେନ୍ସ ଦେଇଥିଲେ ନା, ତମେ ତାକୁ ହଜେଇ ଦେଲ। ଯେ ପର୍ଯ୍ୟନ୍ତ ସେ ଲାଇସେନ୍ସ ତମ ବେକରେ ନାହିଁ, ସେ ପର୍ଯ୍ୟନ୍ତ ଏ ଘରେ ତମର କୌଣସି ସ୍ଥାନ ନାହିଁ।
ହେଲେ ସେ ଲାଇସେନ୍ସ ଏବେ ମୋ ପାଖରେ ଅଛି। ଏଜେ।
ମୁଁ ସାରୁ ପତରକୁ ତୁ ଟୋପେ ଢଳ ଢଳ ବର୍ଷା।
ରଖିପାରେ ନା।
ମାନିନୀ, ନିଅ, ତମ ମଙ୍ଗଳସୂତ୍ର ପିନ୍ଧିଦିଅ।
ବାଇ ଦ ୱେ ଯେ, ଏ ମ୍ୟାଡାମ କିଏ? ଆଉ ଆପଣ ଏମିତି?
ଅମ୍ବିକା, ୟା ପଛରେ ମୁଁ ସବୁ ସତ ଜାଣି ସାରିଲିଣି। ସୋ ଏ ରିଲେଟେଡ୍ ଆଉ କୌଣସି ପ୍ରଶ୍ନ ପଚାରନି। ମାନିନୀ, ନିଅ, ତମ ମଙ୍ଗଳସୂତ୍ର ପିନ୍ଧିଦିଅ।
ଗୋଟେ ମିନିଟ୍ ଏଜେ। ମାନିନୀଙ୍କର ଖରାପ ସମୟ ଚାଲିଥିଲା, ସେଥିପାଇଁ ସେ ନିଜ ବେକରୁ ମଙ୍ଗଳସୂତ୍ର ବାହାର କରିଦେଇଥିଲେ, କିନ୍ତୁ ସେଥିରେ ତାଙ୍କର କିଛି ବି ଭୁଲ ନଥିଲା। ଏକଥା ଆପଣ ଜାଣିଗଲେ ନା? ସେ ଯଦି ଏବେ ନିଜ ହାତରେ ତାଙ୍କ ବେକରେ ମଙ୍ଗଳସୂତ୍ର ପିନ୍ଧିବେ, ସେଇଟା ଖାଲି ତାଙ୍କ ପାଇଁ ଗୋଟେ ଗହଣା ହବ। କିନ୍ତୁ ଯଦି ତାଙ୍କ ହଜବେଣ୍ଡ ହିସାବରେ ଆପଣ ନିଜ ହାତରେ ମାନିନୀଙ୍କୁ ମଙ୍ଗଳସୂତ୍ର ପିନ୍ଧେଇ ଦେବେ, ସେଇଟା ତାଙ୍କ ପାଇଁ ଗହଣାରୁ ଗୋଟେ ମଙ୍ଗଳସୂତ୍ର ହେଇଯିବ।
ଅଭି, ଏ ଝିଅ ଠିକ କହୁଛି।
ଏଜେ, ମାନିନୀଙ୍କ ବେକରେ ମଙ୍ଗଳସୂତ୍ର ପିନ୍ଧେଇବାର ଅଧିକାର କେବଳ ଆପଣଙ୍କର ହିଁ ଅଛି, କାହିଁକି ନା ମାନିନୀ ହେଉଛନ୍ତି ଆପଣଙ୍କ ସ୍ତ୍ରୀ।
ଅଭି, ତୁ ମାନିନୀ ବେକରେ ମଙ୍ଗଳସୂତ୍ର ପିନ୍ଧେଇଦେଲେ ୟାର ମୂଲ୍ୟ ଆହୁରି ବଢିଯିବ। ଆରେ, ଏମିତି ଦେଖୁଛୁ କଣ? ତୋ ସ୍ତ୍ରୀ ବେକରେ ଆଉ ଥରେ ମଙ୍ଗଳସୂତ୍ର ପିନ୍ଧେଇ ଦେଇ ତା ସମ୍ମାନକୁ ଫେରେଇ ଦେ।
ମନ ସିନା ଉଡ଼ି ବୁଲେ ଡେଇଁ ଆକାଶ, ତୋ ପାଖରେ ଆସି ବାଟ ହୁଏ ରେ ଶେଷ।
ସବୁ ଜିଦି ପାଣି ଫାଟେ ଦେଖି ତୋ ଛବି, ତୋ ବିନା ଏ ଜୀବନଟା ହୁଏ ନା ଭାବି।
ମନେ ଝୁମ୍ ରାତିର ଫୁଲ ଫୁଟି ପୁଣି ଝରି ଯିବି, ଆଭର ନିଦ ତୁଟେଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ।
ମାନିନୀ, ତମେ ଏବେ ତମ ଘର ଭିତରକୁ ଚାଲ।
ଆପଣ ଯାଆନ୍ତୁ, ମୁଁ ପ୍ରିୟାଙ୍କ ସହ ଟିକେ କଥା ହେଇକି ଯାଉଛି। ଯଦି ମୁଁ ତମକୁ ଫୋନ୍ କରିକି ସବୁ କଥା ନ କହିଥାନ୍ତି, ତାହେଲେ ବହୁତ ଅସୁବିଧା ହେଇଯାଇଥାନ୍ତା।
ମାରେ, ଆଜି ମୋ ଘର ପୁରା ଭାଙ୍ଗି ସାରିଥିଲା। ତମ ପାଇଁ ମୋ ପୁଅ ବୋହୂ ପୁଣି ଥରେ ଏକାଠି ହେଲେ। ଭଗବାନ ତମର ମଙ୍ଗଳ କରନ୍ତୁ। ଅଭି, ଆଜିକାଲି ଗଛପତ୍ରଙ୍କୁ ବି ନଜର ଲାଗିଯାଉଛି, ହେଲେ ମୁଁ ବୁଝିପାରୁନି ତମ ଦି ଜଣଙ୍କୁ କାହା ନଜର ଲାଗିଯାଇଛି। ଏ ଘରର ଲକ୍ଷ୍ମୀକୁ ଘରୁ ବାହାର କରି ଆମେ ତାର ଅସମ୍ମାନ କରିଛେ। ଆଜି ପରେ ମୋ ଘରେ ଏମିତି ଘଟଣା ଆଉ କେବେ ବି ନ ଘଟୁ, ସେଇଥିପାଇଁ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଆଉ ତତେ ବି ଚେତେଇ ଦଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।